ପାରାଦୀପ୍ ରେ ପହଞ୍ଚିଲା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଜଳସ୍ୱ, ଆଇଏନ୍ଏସ୍ ସହ୍ୟାଦ୍ରୀ, ଶକ୍ତି ଓ ଶିୱାଲିକ ପ୍ରଭୃତି ଯୁଦ୍ଧ ଜାହାଜ ପାରାଦୀପ୍‌ରେ ପହଞ୍ଚିଛି। ବନ୍ଦରର ବିଭିନ୍ନ ଗେଟ୍ରେ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୁଦୂର ସମୁଦ୍ର ଭିତରେ ଗୋଟିଏ ଦିନର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଓଡ଼ିଶା ବିଧାନସଭାର 145 ଜଣ ସଦସ୍ୟ ଆସି ଯୋଗ ଦେବାର ସ୍ୱୀକୃତି ପ୍ରଦାନ କରିଥିବା ଜଣାପଡ଼ିଛି। ଭାରତୀୟ ନୌସେନା ତାର ପରାକାଷ୍ଠା ପ୍ରଦର୍ଶନ କରିବା ସହ କିଭଳି ଭାରତୀୟ ସୀମାକୁ ବାହ୍ୟ ଶତ୍ରୁ ପକ୍ଷରୁ ରକ୍ଷା କରିବ, ସେ ନେଇ କଳା କୌଶଳ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 1971 ଭାରତ ପାକ୍ ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସ୍ମରଣୀୟ କରିବା ନେଇ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଥିବା ନେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ଜଣାପଡ଼ିଛି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.